ସେ ଦାଢ଼ି ହଲେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା କରନି। ଅକ୍ସିଜେନ୍ ନାହିଁ, ଦିଲ୍ଲୀରେ ମରିଗଲେଣି ଆମ ଓଡ଼ିଆ 11 ଜଣ ମଲେଣି, ଓଡ଼ିଆ ଡାକ୍ତର ଗୋଟେ, ଇଞ୍ଜିନିୟର ଗୋଟେ ମଲେଣି, 3 ଜଣ ମୂଲିଆ ମରିଗଲେଣି। ଡାକ୍ତରଖାନା ବେଡ଼୍ ନାହିଁ, ଅକ୍ସିଜେନ୍ ନାହିଁ, ଇଆଡ଼େ ଓଡ଼ିଶାରେ ଟୀକା ନାହିଁ। ଯେଉଁ ଜାଗାରେ 3.5 କୋଟି ଟୀକା ଦରକାର, ମିଳିଛି 2.5 ଲକ୍ଷ ଏପର୍ଯ୍ୟନ୍ତ ଟୀକା। ସମୁଦ୍ରକୁ ଶଙ୍ଖେ ଟୀକା ସଂଖ୍ୟା ବଢ଼ାଅ। ଏବଂ ଆମେ ଡିମାଣ୍ଡ କରୁଥିଲୁ 15 ବର୍ଷରୁ ଉର୍ଦ୍ଧ୍ୱ ଭାଇମାନେ ଭଉଣୀମାନଙ୍କୁ ଟୀକା ଦେବା ପାଇଁ। ଯାହା ସରକାର 18 ବର୍ଷ କରିଛି, ମୁଁ ଅଭିନନ୍ଦନ ଜଣାଉଛି। ଯୋଗାଇବା ଦରକାର। ଟୀକା ନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଜାଣିପାରିବୁନି ଟୀକା ଦିଆହେବ ନା ନାହିଁ। ଟୀକା କେନ୍ଦ୍ର ବନ୍ଦ, ଲୋକ ଯାଇ ଫେରିକି ଆସୁଛନ୍ତି। ଇଆଡ଼େ ପବ୍ଲିସିଟିର ସୀମା ନାହିଁ, କରୋନା ବ୍ୟାପି ଯାଉଛି। ସିଆଡ଼େ ଅନ୍ୟ ରାଜ୍ୟରେ ଯେଉଁମାନେ ଥିଲେ ପ୍ରବାସୀ ଓଡ଼ିଆ ସବୁ ପଳେଇ ଆସୁଛନ୍ତି ଏଇନା ସବୁ କେରଳରୁ।
କାଲି ମୋଦି ଯୋଉ ଭାଷଣ ଦେଲେ, ଆପଣ ଶୁଣିଛନ୍ତି?
ହଁ, ମୁଁ ଶୁଣିଛି। ସେ ଭାଷଣଟା ଶସ୍ତା ଭାଷଣ, ପ୍ରଧାନମନ୍ତ୍ରୀ ଭାଷଣ ନୁହଁ। ସେ ୱେଷ୍ଟବେଙ୍ଗଲରେ ଭୋଟ ପ୍ରଚାର କଲା ଭଳିଆ, ମମତା ବାନାର୍ଜୀକୁ ଆଟାକ୍ କଲା ଭଳିଆ ଭାଷଣ ସେ। ଏଗୁଡ଼ା ଶସ୍ତା। ଏଡ଼େ ବଡ଼ ପ୍ରଧାନମନ୍ତ୍ରୀ, ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଏତେ ଶସ୍ତା ଭାଷଣ ଦେବାଟା ମୁଁ ଭାବୁଛି ଠିକ୍ ହେଉନି।